ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍ରେ ଆମେ ଭର୍ମିସେଲି ସେଭିଆନ୍ ଥିନ୍ ରୋଷ୍ଟେଡ୍ ସିମେଇ ପ୍ରସ୍ତୁତ କରିବା। ଏଥିପାଇଁ ଗୋଟେ ପକେଟ୍ ନେଇଛି, ଦୁଇଟା ଅମୁଲ ପ୍ୟାକେଟ୍ ନେଇଛି। ଆସନ୍ତୁ, ଆଜି ହେଉଛି ଜାନୁଆରୀ 20, 2026 ମସିହା, ମଙ୍ଗଳବାର। ଆଜି ଆମେ ପ୍ରସ୍ତୁତି କରିବା ସକାଳେ ସିମେଇ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସିମେଇକୁ ପ୍ରସ୍ତୁତିକୁ ଆମେ ଆଗକୁ ନେଇଛି। ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ନେଇକି କଢ଼େଇଟେ ବସେଇ ନେଲି। ନେଇନେଲି ଗୋଟେ କପ୍ ପାଣି ଅମୁଲକୁ ଗୋଳେଇବା ପାଇଁ। ଟିକେ ଗରମ କରିନେବା ପାଣିଟାକୁ। ଗରମ ହେଇଯିବା ପରେ ଗୋଟେ ପକେଟ ଅମୁଲ ମୁଁ ଢାଳି ନେଲି କାଟିକି, ଗୋଟେ ପକେଟକୁ ମଧ୍ୟ କାଟିକି ଢାଳି ନେବି। ବର୍ତ୍ତମାନ ଗୋଳେଇ ନେବି, ଭଲ ଭାବରେ ଫେଣ୍ଟେଇ ନେବି। ଆସନ୍ତୁ, କାଟିକି ପକେଇକି ଭଲ ଭାବରେ ଏମିତି ଗୋଳେଇ ନେଲି। ହେଇଯିବା ପରେ ବର୍ତ୍ତମାନ ସିମେଇ, ବର୍ମିସେଲି ସିମେଇ ପକେଇ ନେଲି। ତାକୁ ଭଲ ଭାବରେ ଗୋଳେଇ ନେବି। ତାକୁ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଏମିତି ଗୋଟେ 2 ମିନିଟ୍ ତାକୁ ଛାଡ଼ିଦେବି। ଅନୁଯାୟୀ ମିଠାପଣ ଦେବା ପାଇଁ 2 ଚାମଚ ଚିନି ଗୋଳେଇ ନେଲି। ଇନଷ୍ଟାଣ୍ଟ ସିମେଇ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ଶୀଘ୍ର ପ୍ରସ୍ତୁତ ହେଇଛି। ସେଲି ରୋଷ୍ଟେଡ ସିମେଇ ଥିବାରୁ ତାକୁ ଆମେ ଆଉ ଭାଜିଲେ ନାହିଁ। ତେଣୁ ପୂର୍ବରୁ ସେଟା ପ୍ୟାକିଂ ହେବା ପୂର୍ବରୁ ଭଜା ହେଇକି ଥାଏ। ତେଣୁ ଟେଷ୍ଟ ମେକିଂ ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଇଗଲା। ବର୍ତ୍ତମାନ ଅଧିକ ସ୍ୱାଦପଣ ଆଣିବା ପାଇଁ କ'ଣ କ'ଣ ମୁଁ ଏକ୍ସଟ୍ରା ମସଲା ମିଶାଉଛି, ତେବେ ଆପଣ ଆସନ୍ତୁ ଦେଖନ୍ତୁ। ଗୋଟେ ଥିଲା, ତାକୁ କୁଟି ନେଇଛୁ। ଆସନ୍ତୁ ତାକୁ ଆଡ୍ କରିନେବା। ବଢ଼ିଆ ଭାବରେ ଆଡ୍ କରିନେଲୁ, ତାକୁ ଗୋଳେଇ ନେବା। ଆସନ୍ତୁ, ଏଥିରେ ହେରିଟେଜର ଗୁଆ ଘିଅ ଟିକେ ମିଶେଇ ନେବା। ଆସନ୍ତୁ, ଗୁଆ ଘିଅ ପଡ଼ିଲା ପରେ ତାର ବାସ୍ନା ଅଲଗା। ଖାଲି ସିମେଇ ଗୋଟେ ଅଲଗା ପ୍ରକାର, ରୋଷ୍ଟେଡ ସିମେଇ ଗୋଟେ ଅଲଗା। ଭର୍ମିସେଲି ରୋଷ୍ଟେଡ ସିମେଇ ଗୁଆ ଘିଅ ପଡ଼ିଗଲା ପରେ ତାର ଗୋଟେ ସ୍ୱାଦ ଅଲଗା। ବର୍ତ୍ତମାନ ଜବରଦସ୍ତ ଟ୍ରେଣ୍ଡିଂ ନବ ସିମେଇ। ବନ୍ଧୁ, ଆଜିର ସିମେଇ କାର୍ଯ୍ୟକ୍ରମ ସରିଯାଇଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଦରକାର ପଡ଼େ ଅର୍ଡର କରିବେ 8917544001କୁ। ପ୍ଲେଟ୍ ପଡ଼ିବ 40 ଟଙ୍କା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।